ନମସ୍କାର, ଗ୍ରେଟ୍ ଓଡ଼ିଶା କିଚେନକୁ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି, କଦଳୀ ଚୋପାର ଚଟଣି, ଯେଉଁଥିରେ କି ବହୁତ ସାରା ଆଇରନ୍ ଆଉ ବହୁତ ସାରା ଭିଟାମିନ୍ସ ରହିଛି। ଆପଣ ଏହାକୁ ରୁଟି, ପରଟା କିମ୍ବା ଭାତ ସହିତ ଖାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆମ ରେସିପିଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣ ଓଡ଼ିଆର ଏହିଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଆଉ ପାଖରେ ଥିବା ଛୋଟିଆ ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ତାଦ୍ୱାରା ଆପଣମାନେ ମୋ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ସାଧାରଣତଃ ଆମ ଘରମାନଙ୍କରେ କଞ୍ଚା କଦଳୀରେ ବହୁତ ସାରା ରେସିପି ବନିଥାଏ, କିନ୍ତୁ କଦଳୀର ଚୋପାକୁ ଆମେ ଫିଙ୍ଗି ଦେଇଥାଉ। କଦଳୀର ଚୋପାକୁ ଆମେ ନ ଫିଙ୍ଗି ଏହି ଚଟଣି ବନେଇ ପାରିବା। ମୁଁ ଏଇଠି 3ରୁ 4ଟି କଞ୍ଚା କଦଳୀର ଚୋପାକୁ ନେଇଛି, ଚୋପାକୁ ଭଲସେ ଧୋଇ ନେଇଛି। 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ କଳା ଜିରା, 5ରୁ 6ଟି ରସୁଣର କୋଲା, 2ଟି କଞ୍ଚା ଲଙ୍କା, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ଆଉ କିଛି ପାଣି। ଏବେ ଗ୍ୟାସ୍ ଅନ୍ କରିକି ଆମେ କଡ଼େଇ ବସାଇ ନେବା ଆଉ କଡ଼େଇରେ 1 କପ୍ ପାଖାପାଖି ଆମେ ପାଣି ଦେଇଦେବା। ଏବେ ସେଥିରେ ରଖିଥିବା କଦଳୀର ଚୋପାକୁ ଦେଇଦେବା ଆଉ ଏହାକୁ 4ରୁ 5 ମିନିଟ୍ କଭର୍ କରିକି ସିଝେଇବା ପାଇଁ ଆମେ ଛାଡ଼ିଦେବା। 4ରୁ 5 ମିନିଟ୍ ହେଲା ପରେ ଏବେ ଆମେ କଭର୍ କାଢ଼ିବା। କଦଳୀର ଚୋପା ଗୁଡ଼ିକ ଆମର ଭଲସେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଏହାକୁ ପାଣିରୁ ଛାଣିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ବ୍ଲେଣ୍ଡର ଜାର୍ ନେବା ଆଉ ସିଝେଇ ରଖିଥିବା କଦଳୀ ଚୋପାକୁ ସେଥିରେ ଦେବା। ଏବେ ସେଥିରେ କଞ୍ଚା ଲଙ୍କାକୁ ଦେବା, ରସୁଣ ଦେବା, ସେଥିରେ ଲୁଣ ଆଉ ହଳଦୀକୁ ଦେଇଦେବା। ଏଠି ହଳଦୀ ମୁଁ କଲର୍ ପାଇଁ ୟୁଜ୍ କରୁଛି, ଆପଣ ଚାହିଁଲେ ହଳଦୀକୁ ସ୍କିପ୍ କରିପାରିବେ। ଏବେ ଏଥିରେ 2ରୁ 3 ଚାମଚ ପାଣି ଦେଇକି ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଭଲସେ ଗ୍ରାଇଣ୍ଡ ହେଲା ପରେ ଏବେ ଆମେ ଏହାର ଚଟଣିକୁ ଛୁଙ୍କ ଦେବା। ତା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି ଆଉ କଡ଼େଇ ଗରମ ହେଇ ଆସିଲେ ସେଥିରେ ଆମେ 2ରୁ 3 ଚାମଚ ତେଲ ଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଇ ଆସିଲେ ଆମେ ସେଥିରେ ଶୁଖିଲା ଲଙ୍କା ଦେବା। ଲଙ୍କା ଆମର ଟିକେ ଭାଜିକି ଲାଲ ହେଇ ଆସିଲେ ଆମେ କଳା ଜିରାକୁ ଫୁଟେଇ ନେବା। ଜିରା ଆମର ଭଲସେ ଫୁଟି ଆସିଲେ ଏବେ ଆମେ ରଖିଥିବା ଚଟଣିକୁ ସେଥିରେ ଦେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଚଟଣିକୁ ଏହିଭଳି 2ରୁ 3 ମିନିଟ୍ କୁକ୍ କରିନେବା, ଯେପର୍ଯ୍ୟନ୍ତ ଚଟଣିର କଞ୍ଚା ସ୍ମେଲ୍ ନଯାଇଛି। ଯଦି ଆପଣଙ୍କୁ ଚଟଣି ଆପଣଙ୍କର ଟିକେ ବହଳିଆ ଲାଗୁଛି, ତ ଆପଣ ଏଠି ଗରମ ପାଣି ଦେଇପାରିବେ। 2 ମିନିଟ୍ ଆମର ହେଇ ଆସିଲାଣି। ଦେଖନ୍ତୁ, ଚଟଣିର କଲର୍ କେତେ ବଢ଼ିଆ ଆସିଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା, ଏହାକୁ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ହେଲ୍ଦି ଆଉ ଟେଷ୍ଟି କଦଳୀ ଚୋପାର ଚଟଣି ଆମର ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଯଦି ଆଜିର ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।